ହେବ କି ଜୈବିକ ରାସାୟନିକ ଅସ୍ତ୍ରର ପ୍ରୟୋଗ? ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ନୂଆ ବିପଦ ଆଶଙ୍କା। ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି ରୁଷ ୟୁକ୍ରେନ ଯୁଦ୍ଧ। ଟ୍ୟାଙ୍କ, ତୋପ ଏବଂ ଯୁଦ୍ଧ ବିମାନରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଜୈବିକ ଏବଂ ରାସାୟନିକ ଅସ୍ତ୍ରଶସ୍ତ୍ର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ୟୁକ୍ରେନ ଆମେରିକା ସହ ମିଶି ଜୈବିକ ଏବଂ ରାସାୟନିକ ଅସ୍ତ୍ର ତିଆରି କରୁଛି ବୋଲି ଅଭିଯୋଗ କରିଛି ରୁଷ। ସେହିପରି ଯୁଦ୍ଧରେ ଏହି ଅସ୍ତ୍ର ବ୍ୟବହାର କଲେ କଡ଼ା କଟକଣାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ୟୁକ୍ରେନ ରୁଷକୁ ଚେତାବନୀ ଦେଇଛି। ଆଜିକୁ 19 ଦିନରେ ପହଞ୍ଚିଥିବା ଯୁଦ୍ଧରେ ଅନେକ ଲୋକ ପ୍ରାଣ ହରାଇଲେଣି। ଦୁଇ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ 42 ଜଣ ଶିଶୁଙ୍କ ସମେତ 579 ଲୋକଙ୍କ ଜୀବନ ନେଲାଣି। ଏହାରି ଭିତରେ ଜୈବିକ ଓ ରାସାୟନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଆଶଙ୍କା ଆହୁରି ଚିନ୍ତା ବଢ଼ାଇ ଦେଇଛି। କାରଣ ଯଦି ଯୁଦ୍ଧରେ ରାସାୟନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ହୁଏ, ତେବେ ଆସନ୍ତା ପିଢ଼ି ଯାଏଁ ଏହାର ପ୍ରଭାବ ରହିବ। ରାସାୟନିକ ଅସ୍ତ୍ରଶସ୍ତ୍ରରେ ଟକ୍ସିକ୍ କେମିକାଲ ଏବଂ ବିଷ ବ୍ୟବହାର କରାଯାଇଥାଏ। ଏହାକୁ ଜଳ ଯୋଗାଣ, ବାୟୁ ଏବଂ ଖାଇବାରେ ଦେଇ ଲୋକଙ୍କୁ ହତ୍ୟା କରାଯାଏ। ଜୈବିକ ଅସ୍ତ୍ରଶସ୍ତ୍ରରେ ବୀଜାଣୁ ଏବଂ ଭୂତାଣୁ ପରି ପ୍ରାକୃତିକ ଉତ୍ସକୁ ବ୍ୟବହାର କରି ଲୋକଙ୍କୁ ରୋଗାଗ୍ରସ୍ତ କରି ମାରି ଦିଆଯାଏ। ଲୋକେ ଅସହ୍ୟ ପୀଡ଼ା ଅନୁଭବ କରିଥାନ୍ତି। କେବଳ ଏତିକି ନୁହେଁ, ଏହାର ପ୍ରଭାବ ଆସନ୍ତା ପିଢ଼ି ଯାଏଁ ରହିଥାଏ, ଯେଉଁଥିପାଇଁ ଶାରୀରିକ ଏବଂ ମାନସିକ ବିକାରଗ୍ରସ୍ତ ଶିଶୁ ଜନ୍ମ ନେଇଥାନ୍ତି। ତେବେ ପ୍ରଥମ ଥର ପାଇଁ 1937ରେ ଜୈବିକ ଅସ୍ତ୍ରର ବ୍ୟବହାର କରାଯାଇଥିଲା। ଏହି ସମୟରେ ମଙ୍ଗୋଲିଆ ସେନା ପ୍ଲେଗ ସଂକ୍ରମିତ ଶବକୁ କୃଷ୍ଣ ସାଗରରେ ପକାଇ ଦେଇଥିଲେ। ଏବେ ସୁଦ୍ଧା ଜର୍ମାନୀ, ଆମେରିକା, ରୁଷ ଏବଂ ଚୀନ ସମେତ 17ଟି ଦେଶ ଜୈବିକ ଅସ୍ତ୍ରଶସ୍ତ୍ର ତିଆରି କରିଥିବା କୁହାଯାଉଛି। ଆଉ ଚୀନ କରୋନା ଭୂତାଣୁକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରିଥିଲା ବୋଲି ଅଭିଯୋଗ ହୋଇଆସୁଛି। ସେପଟେ ରୁଷର କୂଟନୀତିଜ୍ଞ ଅଭିଯୋଗ କରିଛନ୍ତି ଯେ ୟୁକ୍ରେନ ଆମେରିକା ସହାୟତାରେ ପ୍ରାୟ 30ଟି ଜୈବିକ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମ ଜାରି ରଖିଛି। ୟୁକ୍ରେନ ବାଦୁଡ଼ି ଏବଂ ଅନ୍ୟ ବିଦେଶୀ ପକ୍ଷୀଙ୍କ ଦ୍ୱାରା ରୁଷରେ ରୋଗଜୀବାଣୁ ପ୍ରସାର କରିବାକୁ ଷଡ଼ଯନ୍ତ୍ର କରୁଛି। ଯଦି ରୁଷର ଅଭିଯୋଗ ସତ ହୁଏ, ତେବେ ଏହାର ପରିଣାମ ଭୟଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak news.